ମୁଁ ଅଭୟ କୁମାର ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ସପୋର୍ଟ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏଇ ଭିଡ଼ିଓଟି ବିଶେଷ କରି +2 ସେକେଣ୍ଡ ଇୟର୍ ଆର୍ଟ୍ସରେ ଯେଉଁମାନେ ପଢ଼ୁଛନ୍ତି ଏବଂ ଓଡ଼ିଆ ଅପସନାଲ୍ ରଖିଛନ୍ତି ବା ଇଚ୍ଛାଧୀନ ଓଡ଼ିଆ ଯେଉଁମାନଙ୍କର ଅଛି, ତ ସେମାନଙ୍କ ପାଇଁ ଭିଡ଼ିଓଟିରେ ଆମେ ପର୍ଶୁରାମ ଭେଟ ଯେଉଁ ପଦ୍ୟ ରହିଛି, ତ ଏହାରି ଉପରେ ଯାହା ବି ସବୁ ସର୍ଟ କୋଶ୍ଚିନ୍ ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହିଛି, ସେସବୁ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିବା କେଉଁଭଳି କୋଶ୍ଚିନ୍ ସବୁ ରହିଛି। ପ୍ରଥମ କୋଶ୍ଚିନ୍ ବା ପ୍ରଥମ ପ୍ରଶ୍ନ, ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ତ ସମସ୍ତ କୋଶ୍ଚିନ୍ ବା ପ୍ରଶ୍ନ ବହୁ ଗୁରୁତ୍ୱପୂର୍ଣ୍ଣ, ପ୍ରାୟତଃ ଏକ୍ଜାମରେ ଆସିଥାଏ। ତେବେ ଦେଖିବା ପ୍ରଥମ ପ୍ରଶ୍ନ, ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ଏହାର ସଠିକ୍ ଉତ୍ତର ହେଉଛି ବୈଶାଳୀପୁର। ମିଥିଳା କଟକରୁ ବାହାରି ରାମ ସୀତା ବୈଶାଳୀପୁରରେ ରହିଲେ। ଦ୍ୱିତୀୟ କୋଶ୍ଚିନ୍, ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ଚାରିଗୋଟି ଅପସନ୍ ରହିଛି, ଯଥା ସିଦ୍ଧବନ, ଚିତ୍ରକୂଟବନ, ପଞ୍ଚବଟୀ ବନ, ଦଣ୍ଡକବନ। ଏହାର ସଠିକ୍ ଉତ୍ତର ହେଉଛି ସିଦ୍ଧବନ। ସେପରି 3 ନମ୍ବର ପ୍ରଶ୍ନ, ମନୁଷ୍ୟ ଉପରେ କେଉଁ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଥିଲେ? ଚାରିଗୋଟି ଅପସନ୍ ରହିଛି, ଯଥା ଶୁକ, ଶାରୀ, କାକ, ପିକ। ଏହାର ସଠିକ୍ ଉତ୍ତର ହେଉଛି କାକ। 4 ନମ୍ବର ପ୍ରଶ୍ନ, ରେଣୁକାନନ୍ଦନ କିଏ ବା ରେଣୁକାନନ୍ଦନ କହିଲେ କାହାକୁ ବୁଝାଯାଏ? ଏହାର ସଠିକ୍ ଉତ୍ତର ହେଉଛି ପର୍ଶୁରାମ। 5 ନମ୍ବର, ପର୍ଶୁରାମଙ୍କ ଧ୍ୟାନ କିପରି ଭାଙ୍ଗିଲା? ଏହାର ସଠିକ୍ ଉତ୍ତର ହେଉଛି ବୀର ତୁର ଶବ୍ଦରେ। 6 ନମ୍ବର, ପର୍ଶୁରାମଙ୍କ କୋଦଣ୍ଡର ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ବୈଷ୍ଣବ। ପର୍ଶୁରାମଙ୍କ କୋଦଣ୍ଡର ନାମ ବୈଷ୍ଣବ ଥିଲା। 7 ନମ୍ବର, ପର୍ଶୁରାମଙ୍କ କୋଠାରକୁ କବି କାହା ସହିତ ତୁଳନା କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି କାଳଦଣ୍ଡ ପ୍ରାୟ। ପର୍ଶୁରାମଙ୍କ କୋଠାରକୁ କବି କାଳଦଣ୍ଡ ପ୍ରାୟ ତୁଳନା କରିଛନ୍ତି। 8 ନମ୍ବର, ପର୍ଶୁରାମଙ୍କ ପିତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଜମଦଗ୍ନି। 9 ନମ୍ବର, ଭୃଗୁପତି କିଏ? ଏହାର ସଠିକ୍ ଉତ୍ତର ହେଉଛି ପର୍ଶୁରାମ। ଭୃଗୁପତି କହିଲେ ପର୍ଶୁରାମଙ୍କୁ ବୁଝାଯାଏ। 10 ନମ୍ବର, ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? 10 ନମ୍ବର, ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ତ୍ରିପୁରାସୁର। 11 ନମ୍ବର, ପର୍ଶୁରାମ ଭେଟ କବିତାର କବି କିଏ? ଏହାର ସଠିକ୍ ଉତ୍ତର ହେଉଛି ବଳରାମ ଦାସ। 12 ନମ୍ବର, ପର୍ଶୁରାମ ଭେଟ କେଉଁ ପୁରାଣ ଗ୍ରନ୍ଥରୁ ଆସିଛି? 12 ନମ୍ବର, ପର୍ଶୁରାମ ଭେଟ କେଉଁ ପୁରାଣ ଗ୍ରନ୍ଥରୁ ଆସିଛି? ଏହାର ସଠିକ୍ ଉତ୍ତର ହେଉଛି ଜଗମୋହନ ରାମାୟଣ। 13 ନମ୍ବର, ରାମାୟଣର କେଉଁ କାଣ୍ଡରୁ ପର୍ଶୁରାମ ଭେଟ କବିତାଟି ଆସିଅଛି? 13 ନମ୍ବର, ରାମାୟଣର କେଉଁ କାଣ୍ଡରୁ ପର୍ଶୁରାମ ଭେଟ କବିତାଟି ଆସିଅଛି? ଏହାର ଚାରିଗୋଟି ଅପସନ୍ ରହିଛି, ଯଥା ଲଙ୍କାକାଣ୍ଡ, ଆଦିକାଣ୍ଡ, ଆଦ୍ୟକାଣ୍ଡ, ଶେଷକାଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଆଦିକାଣ୍ଡ। ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର କେଉଁ ଧନୁ ଭଙ୍ଗ କରିଥିଲେ? ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର କେଉଁ ଧନୁ ଭଙ୍ଗ କରିଥିଲେ? 14 ନମ୍ବର କ୍ୱେଶ୍ଚିନ୍। ଚାରିଗୋଟି ଅପସନ୍ ରହିଛି, ଯଥା ଶିବଧନୁ, ମତ୍ସ୍ୟଧନୁ, କାମଧେନୁ, ଗାଣ୍ଡିବ ଧନୁ। ଏହାର ସଠିକ୍ ଉତ୍ତର ହେଉଛି ଶିବଧନୁ। 15 ନମ୍ବର, ପରଶୁରାମଙ୍କ କାହା ସହିତ ଭେଟ ହେବା କଥା କବିତାରେ କୁହାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ରାମଚନ୍ଦ୍ର ବା ରାମ। 16 ନମ୍ବର, ପରଶୁରାମଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ଚାରିଗୋଟି ଅପସନ୍ ରହିଛି, ଯଥା ଗିରିବନ, ସିଦ୍ଧବନ, ଏରକାବନ, କାନନବନ। ଏହାର ସଠିକ୍ ଉତ୍ତର ହେଉଛି ସିଦ୍ଧବନ। 17 ନମ୍ବର, ରାଜା ଦଶରଥଙ୍କର କେଉଁ ନୟନ ଘନ ଘନ ସ୍ଫୁରଣ ହେଉଥିଲା? ଏହାର ସଠିକ୍ ଉତ୍ତର ହେଉଛି ବାମ ନୟନ। 18 ନମ୍ବର, ରାଜା ଦଶରଥଙ୍କ କୂଳଗୁରୁ କିଏ? 18 ନମ୍ବର, ରାଜା ଦଶରଥଙ୍କର କୂଳଗୁରୁ କିଏ? ଏହାର ସଠିକ୍ ଉତ୍ତର ହେଉଛି ବଶିଷ୍ଠ। 19 ନମ୍ବର, ପରଶୁରାମ ପିଠିରେ କେଉଁ ଛାଲ ପରିଧାନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ବ୍ୟାଘ୍ର ଛାଲ। ସେହିପରି 20 ନମ୍ବର, ପରଶୁରାମଙ୍କ ଜଟା କେଉଁ ବର୍ଣ୍ଣ? ଚାରିଗୋଟି ଅପସନ୍ ରହିଛି, ଯଥା ସୁବର୍ଣ୍ଣ ବର୍ଣ୍ଣ, ଧଳା ବର୍ଣ୍ଣ, ପିଙ୍ଗଳ ବର୍ଣ୍ଣ, ଶ୍ୱେତବର୍ଣ୍ଣ। ଏହାର ସଠିକ୍ ଉତ୍ତର ହେଉଛି ପିଙ୍ଗଳ ବର୍ଣ୍ଣ। 21 ନମ୍ବର, ଇନ୍ଦ୍ରଦେବ କେଉଁ ଧନୁ ଧରିବାକୁ ଅସମର୍ଥ ହୋଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଶିବଧନୁ। 22 ନମ୍ବର, ରାମଚନ୍ଦ୍ର କାହା ପ୍ରତି କ୍ରୋଧ ନ କରିବା କଥା କୁହାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ପରଶୁରାମଙ୍କ ପ୍ରତି। ସେହିପରି 23 ନମ୍ବର, ପରଶୁରାମ ରାମଚନ୍ଦ୍ରଙ୍କୁ କେଉଁ ଦିବ୍ୟ ଧନୁ କଥା କହିଛନ୍ତି? ଚାରିଗୋଟି ଅପସନ୍ ରହିଛି, ଯଥା କୋଦଣ୍ଡ, ରାମଧନୁ, ଲକ୍ଷ୍ମଣ ଧନୁ, କୃଷ୍ଣ ଧନୁ। ଏହାର ସଠିକ୍ ଉତ୍ତର ହେଉଛି କୋଦଣ୍ଡ। 24 ନମ୍ବର, ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ କେଉଁ ହସ୍ତରେ ନେଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଦକ୍ଷିଣ ହସ୍ତ। 25 ନମ୍ବର, ରଘୁମଣି କିଏ ବା ରଘୁମଣି କହିଲେ କାହାକୁ ବୁଝାଯାଏ? ଏହାର ସଠିକ୍ ଉତ୍ତର ହେଉଛି ରାମଚନ୍ଦ୍ର। 26 ନମ୍ବର, ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ଏହାର ସଠିକ୍ ଉତ୍ତର ହେଉଛି କୃଷ୍ଣା ଜିଲ ଛାଲ, କୃଷ୍ଣାଜିନ ଛାଲ। 27 ନମ୍ବର, ପରଶୁରାମ କ'ଣ ଥିଲେ? ଚାରିଗୋଟି ଅପସନ୍ ରହିଛି, ଯଥା କ୍ଷତ୍ରିୟ, ତାରକାସୁର, ବ୍ରାହ୍ମଣ, ବୃତ୍ତାସୁର। ଏହାର ସଠିକ୍ ଉତ୍ତର ହେଉଛି ପରଶୁରାମ ବ୍ରାହ୍ମଣ ଥିଲେ। 28 ନମ୍ବର, ପରଶୁରାମଙ୍କୁ ସମ୍ମୁଖରେ ଦେଖି ରାଜା ଦଶରଥ କ'ଣ କଲେ? ଏହାର ସଠିକ୍ ଉତ୍ତର ହେଉଛି ନମସ୍କାର କଲେ। ପରଶୁରାମଙ୍କୁ ସମ୍ମୁଖରେ ଦେଖି ରାଜା ଦଶରଥ ନମସ୍କାର କଲେ। 29 ନମ୍ବର, ପରଶୁରାମ କର୍ଣ୍ଣରେ କ'ଣ ପିନ୍ଧିଥିଲେ? ଏହାର ସଠିକ୍ ଉତ୍ତର ହେଉଛି କୁଣ୍ଡଳ। ସେପରି 30 ନମ୍ବର, ସିଦ୍ଧବନରେ କାହା ସହିତ ଭେଟ ହେଲେ ବିପଦର ଆଶା ରହିଛି ବୋଲି ବଶିଷ୍ଠ କହିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ପରଶୁରାମ। ସିଦ୍ଧବନରେ ପରଶୁରାମଙ୍କ ସହିତ।